ସକାଳୁ ଫୋନ ଆସିଲା, ଏମିତି ମୋ ଦାଦା ଫୋନ କଲେ କି ଘରଟା ତଢା ହେଇଛି। ତଢା ହେଇଛି ମତଲବ କହିଲେ ଆମେ ତ ଘରକୁ ଏଣ୍ଟ୍ରି କଲୁ, ବାହାରୁ ତଢା ହେଇଛି। ଫଟୋ ପଠେଇଲେ କି ଏମିତି ଆସି ଘର ଭିତରେ ବସିଲା ବେଳେ ବା ଘରର ସବୁ ଯାକ କବାଟ, ମେନ୍ ଡୋର ବି ତଢା ହେଇଛି, ଇଏ ତଢା ହେଇଛି। ବହୁତ ମାନେ ସେଫ୍ଟିରେ ତାଲା ପକେଇ, ଯୋଉଠୁ ଆମେ ରହୁନୁ ସବୁ କିଛି ତାଲା ପକେଇ ସେଫରେ ଯାଇଥିଲୁ। ମାନେ ଏମିତି କି କିଚେନ ରୁମ ସବୁ ଯାକ ତାଢି ଦେଇଛନ୍ତି। ତାଡ଼ିଲା ପରେ ମୋର ଗୋଟେ ଏଠି ବାକ୍ସ ଥିଲା, ତାକୁ ବି ତାଡିଛନ୍ତି। ଘରର ଯେତେକ ଲକର ଫକର ଯାହା ବି ଥିଲା ସବୁ ତାଡି ତୁଡି ଦେଇଛନ୍ତି। ଆଉ ବାହାଘର ଯୋଉଠି ରିସେଣ୍ଟ ହେଇଥିଲା, ସୁନା ଗହଣା ତ ନିହାତି ମାନେ ଘରେ ରହିବା କଥା, କାହିଁକି ନା ଯୋଉଟା କି ମୁଁ ନେଇଯାଇଛି ତ ନୂଆ ଜିନିଷ ନେଇଯାଇଛି। ଆଉ ଯେତେକ ପୁରୁଣା ଜିନିଷ ଥିଲା କିଛି, ଏମିତି କି ଦିଟା କାନଫୁଲ, ଗୋଟେ ଚେନ୍, ଗୋଟେ ମୁଦି, ଆଉ ରୂପାର କିଛି ଜିନିଷ, ବ୍ରେସଲେଟ ବଗେରା, ଆଉ ପାଉଁଜି ଫାଉଁଜି ଏସବୁ କିଛି ଥିଲା, ଯାହାକି ଏକ୍ସଚେଞ୍ଜ କରିକି ପର ମୁହୂର୍ତ୍ତରେ ଭାଇ ବାହାଘର ହେଇଥାନ୍ତା, ଆମର କିଛି କାମ ଲାଗିଥାନ୍ତା, ସବୁ ନେଇଯାଇଛନ୍ତି। ଆପଣ ଦେଖନ୍ତୁ।
ମୁଁ ଏ ଚାଷ ବାସ କରେ, ଫୁଲ ନେବାକୁ ଆସେ। ଆସିଲା ବେଳକୁ ତାର ତାଲା ଖୋଲା ଭଙ୍ଗା ହେଇକି ଗେଟ୍ ମୁକୁଳା। ମୁଁ ଆସିକି ଦେଖିକି ଡାକିକି ତା ବଡ଼ ବାପା ହେରିକାକୁ ଡାକିକି ଗନି, ଆଇନି। ତାପରେ ସେ ତା ସାଙ୍ଗ ସେ ଦୋକାନ କରିଛି, ତାକୁ ଡାକିକି ଦେଖେଇନି। ଏଇଆ ଏଇସବୁ। ଆଉ ଭିତରେ ସବୁ ଭଙ୍ଗା ଭଙ୍ଗି ହେଇକି ପଡ଼ିଛି, ତାଲା ଫାଲା ଭାଙ୍ଗିଛି, ଲୁଗାପଟା ସବୁ ଖେଳେଇକି ବାକ୍ସ ଫାକ୍ସ ତାଡ଼ିଛନ୍ତି, ଏଇଆ ଆଉ। ନା, ଏଠି କେହି ରହନ୍ତି ନା।
ତମ ଦାୟିତ୍ୱରେ ଥିଲା ଏଇଟା ନା କଣ?
ହଁ, ମୋ ଦାୟିତ୍ୱ ରହି ଦେଖାଶୁଣା କରେ।